ପରେ ଆକ୍ରମଣ। ବିଜେଡି ମୁଣ୍ଡିଆଳଙ୍କୁ ଧୋଇଲେ ଏଲିନା। ପ୍ରଚାର ନା ପିକନିକ ଯାଇଥିଲେ କହି ମାରିଲେ ତୀର। ଶ୍ରୀମୟୀଙ୍କ ପରେ ଏଲିନାଙ୍କ ଟାର୍ଗେଟରେ ପାଣ୍ଡୁ। କ୍ରୀତଦାସଙ୍କୁ ବି ଟାଣିଲେ କାଠଗଡ଼ା। ରକ୍ତାକ୍ତ ବବି, ଦେବୀ, ଅରୁଣ। ଦିନେ ବିଜେଡି ପାଇଁ ନିଜକୁ ସମର୍ପି ଦେଇଥିଲେ, କିନ୍ତୁ ଆଜି ହାରିବା ପରେ ପୁରା ଧୋଇଦେଲେ। ଆଗରୁ ନବୀନ ପାଣ୍ଡିଆନ ଗୁଣଗାନ କରୁଥିଲେ, ହଠାତ୍ ଆକ୍ରମଣ ଆରମ୍ଭ କରିଦେଲେ। ବଲେ ବଲେ ଢାବା ପାଇଁ ବନ୍ଦା ମୁଣ୍ଡାଇଥିଲେ, କିନ୍ତୁ ଆଜି କଣ ହେଲା କେଜାଣି, ଖେଳ ପୁରା ବିଗିଡ଼ି ଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡି ନେତ୍ରୀ ଏଲିନା ଦାସଙ୍କ କଥା। ଏଇ କିଛି ଦିନ ହେବ ଏଲିନା ଶ୍ରୀମୟୀଙ୍କ ରାସ୍ତାରେ ଚାଲିଛନ୍ତି। ଉପନିର୍ବାଚନ ଘୋଷଣା ହେବା ପରଠାରୁ ସେ କାହିଁକି କେଜାଣି ବିଜେଡି ଠାରୁ ମୁହଁ ଫେରାଇ ନେଇଛନ୍ତି ଆଉ ବିଜେଡି ନେତାମାନଙ୍କୁ ଖେଞ୍ଚି ଖେଞ୍ଚି ରକ୍ତାକ୍ତ କରୁଛନ୍ତି। କେବଳ ନବୀନଙ୍କୁ ଛାଡ଼ି ଆଉ ସବୁ କରିକ୍ରମା ଆଗ ଧାଡ଼ିର ନେତାମାନଙ୍କୁ ଘନ ଘନ ଆକ୍ରମଣ କରୁଛନ୍ତି ଏଲିନା। ନବୀନଙ୍କ ଭିଡିଓ ପୋଷ୍ଟ କରି ସେ ଓଡ଼ିଶାବାସୀଙ୍କର ଇମୋସନ ବୋଲି ଲେଖୁଛନ୍ତି, କିନ୍ତୁ ପାଣ୍ଡିଆନଙ୍କୁ ବୁଲେଇ ବଙ୍କେଇ ନାନା ଶବ୍ଦ ଲେଖୁଛନ୍ତି। ଭଲ କରି ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ଅମର ପଟ୍ଟନାୟକ ବିଜେପିରେ ମିଶିବା ପରେ ସେ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ଆଣିଥିଲା କିଏ, ପଠାଇଲା କିଏ, ଆଉ ଗୋଟିଏ ଡିଲ୍ ନୁହେଁ ତ କହି ପ୍ରଶ୍ନ କରିଥିଲେ। କାରଣ ଅମର ପଟ୍ଟନାୟକଙ୍କୁ ଅଦୃଶ୍ୟ ସର୍ବେସର୍ବା ଆଣି ଅଚାନକ ରାଜ୍ୟସଭା ପଠାଇ ଦେଇଥିଲେ। ଯଦିଓ ସେତେବେଳେ କେହି ବିରୋଧ କରିନଥିଲେ, କିନ୍ତୁ ଯିବା ପରେ ଏବେ ଶାଣିତ ଆକ୍ରମଣ କରିଛନ୍ତି ଏଲିନା। ଆଉ ଗତକାଲି ବିଜେଡିର ଶୋଚନୀୟ ପରାଜୟ ପରେ ଦେବୀ ମିଶ୍ର ଏବଂ ବବି ଦାସଙ୍କ କୋଳାକୋଳି ଭିଡିଓ ଏବଂ ଅରୁଣ ସାହୁଙ୍କ ରୋଷେଇ ଓ ଥଟ୍ଟା ମଜା ଭିଡିଓ ପୋଷ୍ଟ କରି ପୁଣି ଆକ୍ରମଣ କରିଛନ୍ତି। ଉପନିର୍ବାଚନ ପ୍ରଚାର ସମୟରେ ନେତାଙ୍କ ମଧ୍ୟରେ ଏହି ଉତ୍ସାହ କୋଳାକୋଳି ଜିତାଇବା ପାଇଁ ନା ହରାଇବା ପାଇଁ ଥିଲା ବୋଲି ପ୍ରଶ୍ନ କରିଛନ୍ତି ଏଲିନା। ଏହି ପୋଷ୍ଟ ପରେ ଏଲିନାଙ୍କୁ ଅନେକ କମେଣ୍ଟ ଦେଇଥିବା ବେଳେ କିଏ ପାଣ୍ଡୁକୁ ଗାଳି ଦେଇଛନ୍ତି ତ ପୁଣି କିଏ ବଲେ ବଲେ ଢାବା କଥା ଉଠାଇ ଏଲିନାଙ୍କ ଧଜିଆ ଉଡ଼ାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆକ୍ରମଣ କରୁଛନ୍ତି ଏଲିନା? ସ୍ୱାର୍ଥ ପୂରଣ ପରେ ବିଜେଡିକୁ କରିବେ କି ବାଏ ବାଏ? ଦଳରେ ଆଉ ମିଳୁନି କି ଆଗ ଭଳି ଗୁରୁତ୍ୱ? ଆଗରୁ ପାଣ୍ଡିଆନ ପାଣ୍ଡିଆନ ଜପୁଥିବା ଏଲିନା ଏବେ କାହିଁକି ଆକ୍ରମଣ ମୁଦ୍ରାରେ? ନା ବିଜେପିକୁ ଡେଇବାକୁ କରିଛନ୍ତି ପ୍ଲାନ୍? ଖୋଦ୍ ବିଜେଡି ପାଇଁ ବି ଏହି ପ୍ରଶ୍ନ ଏବେ ଅସମାହିତ ବୋଲି କିଛି ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।